କେହି ଦେଖିପାରନ୍ତିନି ମତେ। ମୁଁ ମରେ ଦୁନିଆରେ ଛୁଆ ମତେ।
ଗ୍ରିଲ୍ ସେପଟେ ଛିଡ଼ା ହୋଇଛି ଆଉ କାନ୍ଦୁଛି ବୋହୂ। ଚିତ୍କାର କରି କାନ୍ଦୁଛି ଆଉ କହୁଛି, ମୋ ମାମୁଙ୍କୁ ଟିକେ କଲ୍ କର, ତାଙ୍କୁ ଡାକ, ନହେଲେ ଏମାନେ ମୋତେ ମାରିଦେବେ।
ଆପଣ ମିଡ଼ିଆ ଆପଣ କଲ୍ କରନ୍ତୁ, କଲ୍ କରନ୍ତୁ। ଅକ୍ଷୟ କୁମାର ପୃଷ୍ଟିକୁ କଲ୍ କରନ୍ତୁ।
ନାଇଁ, ଯିଏ ପଚାରୁନ୍ ତାଙ୍କୁ ଉତ୍ତର ଦେ।
ଅକ୍ଷୟ କୁମାର ପୃଷ୍ଟି ସହିତ କଥା ହୁଅନ୍ତୁ। ମୋ ମାମୁଁ ସେ ବାହାଘର ସେ କେହି ଦେଖିପାରନ୍ତିନି ମତେ। ମୁଁ ମରେ ଦୁନିଆରେ ଛୁଆ ମତେ।
ଏ ଦୃଶ୍ୟରୁ ଏତିକି ହିଁ ଲାଗୁଛି ଯେ କେତେ ନିର୍ଯାତିତ ହୋଇଛନ୍ତି ବୋହୂ ଜଣକ। ଆଜି ସେଥିପାଇଁ ଏମିତି କୋହଭରା କଣ୍ଠରେ ଗ୍ରିଲ୍ ପାଖରେ ଛିଡ଼ା ହୋଇ ଚିତ୍କାର କରୁଛନ୍ତି। ଆଉ ଏପଟେ ଛିଡ଼ା ହୋଇଛନ୍ତି ସାମ୍ବାଦିକ ଭାଇମାନେ, ଯାହାର ଭିଡ଼ିଓ ଉତ୍ତୋଳନ କରୁଛନ୍ତି।
କେହି ଦେଖିପାରନ୍ତିନି ମତେ। ମୁଁ ମରେ ଦୁନିଆରେ ଛୁଆ ମତେ।
ଆରେ, ଘରକୁ ଚାଲୁନୁ।
ହଁ ଆଜ୍ଞା, ନିମାପଡ଼ାରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ଆମର ପ୍ରସାଦରେ ଶାଶୁ ଶିକ୍ଷୟିତ୍ରୀ ବୋହୂ ଶୋଇଥିବା ବେଳେ ମାଡ଼ ମାରିଛନ୍ତି। ଏ କଳି ଏବେ ରାସ୍ତା ଉପରେ ପହଞ୍ଚି ଯାଇଛି। ଶିକ୍ଷୟିତ୍ରୀ ଶାଶୁଙ୍କ ଏଭଳି ଅତ୍ୟାଚାର ଯୋଗୁଁ ବୋହୂ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ପୋଲିସ ଦେଇପାରିନି ଏ ମହିଳା ଜଣଙ୍କୁ ସୁରକ୍ଷା। ସେପଟେ ବୋହୂର ବାପ ଘରକୁ ମିଳିଛି ହତ୍ୟା ଧମକ। ଆଉ ସେପଟେ ଗୁଣ୍ଡାଙ୍କ ଭୟରେ ଥାନା ଫାଣ୍ଡିରେ ବାପଘର ଲୋକେ ଅଭିଯୋଗ କରିବାକୁ ଡରୁଛନ୍ତି ଆଉ କରିପାରିନାହାନ୍ତି ଥାନାରେ ଅଭିଯୋଗ। ତେବେ ଏପରି ଘଟଣାକୁ ନେଇ ନିମାପଡ଼ା ଅଞ୍ଚଳରେ ମହିଳା କେତେ ସୁରକ୍ଷିତ ତାହା ବି ବାରି ହୋଇପଡ଼ୁଛି। ଜଣେ ଶିକ୍ଷୟିତ୍ରୀ ନିଜ ବୋହୂକୁ ଘରେ ଓ ରାସ୍ତା ଉପରେ ମାଡ଼ ମାରୁଥିବା ବେଳେ ଗଣମାଧ୍ୟମ ପହଞ୍ଚିବାରୁ ତାଙ୍କୁ ମଧ୍ୟ ଏଭଳି କିଛି ମିଳିଛି ଧମକ। ତେବେ ଶାଶୁଙ୍କ ପାଖରେ ଏମିତି କେତେ ପାୱାର ଅଛି ଯେ କାହାକୁ ବି ଖାତିର ନାହିଁ, ସମସ୍ତଙ୍କୁ ଧମକ ଦେଉଛନ୍ତି। ତେବେ ପୋଲିସ ଏଥିରେ ହସ୍ତକ୍ଷେପ କଲା ପରେ ହୁଏତ ଦୋଷୀ ଦଣ୍ଡ ପାଇବ ଏବଂ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.